ପାଟଣାଗଡ଼ରେ ଆସନ୍ତା 19 ତାରିଖ ଦିନ ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟ। ଦୀର୍ଘ ଦିନରୁ ପାଟଣାଗଡ଼ ଅଞ୍ଚଳବାସୀ ଦାବି କରି ଆସୁଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ଆସନ୍ତା 19 ତାରିଖ ଦିନ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ଆଜି ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ଆଜି ପାଟଣାଗଡ଼ ଗସ୍ତ କରି କେନ୍ଦ୍ରୀୟ ବିଦ୍ୟାଳୟ ହେବାକୁ ଥିବା ସ୍ଥାୟୀ ସ୍ଥାନ ଏବଂ ଅସ୍ଥାୟୀ ଭାବେ ପାଠ ପଢ଼ିବା ପାଇଁ ହେବାକୁ ଥିବା ସିଟି ସ୍କୁଲ ସହ ହେଲିପ୍ୟାଡ୍ ଅଞ୍ଚଳ ବୁଲି ଭିତ୍ତିଭୂମି ତଦାରଖ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେରଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏବଂ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରଚେଷ୍ଟାରେ ଜନସାଧାରଣଙ୍କ ଦୀର୍ଘ ଦିନର ଦାବି ସଫଳ ହେବାକୁ ଯାଉଥିବାରୁ ଶିକ୍ଷାବିତ୍, ଶିକ୍ଷାପ୍ରେମୀ ତଥା ଜନସାଧାରଣ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ପ୍ରଶାସନ ପକ୍ଷରୁ ଶେଷ ପର୍ଯ୍ୟାୟରେ ରହିଛି।
ଆମେ ଯେଉଁ 19 ତାରିଖରେ ଆମର ଅନରେବଲ୍ ୟୁନିୟନ ମିନିଷ୍ଟର ଆସିବେ, ତାଙ୍କର ପ୍ରୋଗ୍ରାମ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ଯେଉଁ ପାଟଣାଗଡରେ କେନ୍ଦ୍ରୀୟ ବିଦ୍ୟାଳୟ ହେଉଛି, ତାର ସେ ଫାଉଣ୍ଡେସନ୍ ଷ୍ଟୋନ୍ ରଖିବେ। ଆଉ ଏବେ ଆମେ ଯେଉଁଠୁ ଅଛୁ, ଆମକୁ ଆମର ସିଟି ସ୍କୁଲରେ ଆମର ଟେମ୍ପୋରାରୀ କେନ୍ଦ୍ରୀୟ ବିଦ୍ୟାଳୟ ଏଇ ଏକାଡେମିକ୍ ସେସନ୍ଠୁ ଷ୍ଟାର୍ଟ ହେବ। ତ ତା ପାଇଁ ଆମେ ସମସ୍ତେ ଏଟା ଗୋଟେ ଆଜ୍ ଏ ଟିମ୍ ଆମେ କାମ କରୁଛୁ। ଆମର କେବିରେ ପ୍ରିନ୍ସିପାଲ୍ ଅଛନ୍ତି, ଆମର ବ୍ଲାଇଣ୍ଡ ଡିପାର୍ଟମେଣ୍ଟରେ ସମସ୍ତେ ଅଫିସର। ତ ପ୍ରୋଗ୍ରାମ କେମିତି ସ୍ମୁଥ୍ ହେବ, ମୋ ସାଙ୍ଗେ ଆଜି SP ବି ଆସିଥିଲେ, ତ ତାଙ୍କର ଲ ଆଣ୍ଡ ଅର୍ଡ଼ର ପାର୍ଟଟା ଆମର ସବୁ ଆମେ ସିକ୍ୟୁରିଟି ପାର୍ଟଟା ବି ସେଟାକୁ ଆଜି ଦେଖିଲୁ। ତ ଆମେ ଆଶା କରୁଛୁ ଆମର 19 ତାରିଖରେ ପ୍ରୋଗ୍ରାମଟା ସଫଳ ଭାବରେ ଆମେ କମ୍ପ୍ଲିଟ୍ କରିବୁ।
ସାର୍, ପାଟଣାଗଡ଼ ସହ ବଲାଙ୍ଗୀର ଜିଲ୍ଲାର ଆଉ କେଉଁ କେଉଁ ସ୍ଥାନରେ କାର୍ଯ୍ୟକ୍ରମ ରହିଛି ଏମିତି କିଛି?
ଆମର ବଲାଙ୍ଗୀର ଜିଲ୍ଲାରେ ତିତଲାଗଡ଼ରେ ବି ଗୋଟେ ପ୍ରୋଗ୍ରାମ ଅଛି। ତିତଲାଗଡ଼ରେ ବି ଆମର କେନ୍ଦ୍ରୀୟ ବିଦ୍ୟାଳୟ ହେଉଛି, ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଫାଉଣ୍ଡେସନ୍ ଷ୍ଟୋନ୍ ଅଛି, which is sponsored by Railway Authority। ଆଉ ତାଙ୍କର ଡିଟେଲରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ତ ଏଇ ଦୁଇଟା ହିଁ ଅଛି। ଆଉ ତାପରେ ଡିଟେଲ ପ୍ରୋଗ୍ରାମ ଆସିଲେ ଆମେ ଆପଣଙ୍କୁ ସେଟା ବି ଜଣାଇଦେବୁ।
କେବେଠୁ ଛାତ୍ରଛାତ୍ରୀମାନେ ପଢ଼ିବେ, ଏମିତି କିଛି ନୋଟ?
ଏଇ ଏକାଡେମିକ୍ ସେସନ୍ଠୁ ଆମର ଆଡ଼ମିସନ୍ ବଗେରା ସବୁ ଷ୍ଟାର୍ଟ ହେଇଯିବ।
ହଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କର ପ୍ରୋଗ୍ରାମ୍ ଅଛି 19 ତାରିଖରେ। ଆଉ ଏଥିରେ ଯାହା ସିକ୍ୟୁରିଟି ବ୍ୟବସ୍ଥା, ଯେଉଁଠି ଟ୍ରାଫିକ୍ ବ୍ୟବସ୍ଥା କରାଯିବ, ଯେଉଁ ଯେଉଁ ଜାଗାରେ ସେ ଓହ୍ଲେଇବେ, ସବୁ ଜାଗାରେ ଆମର ପୋଲିସ ବ୍ୟବସ୍ଥା ହେଇଛି। ଆଉ ଆଜି ଆସିକିରି ଦେଖିକିରି ଯାଇଛନ୍ତି। ଯେଉଁଠି ବି ଦରକାର ଅଛି ପୋଲିସ, ସେ ସେ ଜାଗାରେ ଆମେ ପଏଣ୍ଟ ଗୁଡ଼ାକ ଦେଖୁଛୁ। ଆଉ ଯେଉଁଠି ଟ୍ରାଫିକ୍ କେମିତି ପ୍ରୋବ୍ଲେମ୍ ହେବନି ଆଉ ଲୋକମାନେ ମଧ୍ୟ ସେ ସମୟରେ ଯାତାୟାତ କରିପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଆଉ ପୋଲିସ ବ୍ୟବସ୍ଥା ସୁଦୃଢ଼ ହେବ ସେଥିପାଇଁ।
ଆସନ୍ତା 19 ତାରିଖରେ ଆମର ଡେପୁଟି CM ଆଉ ଆମ ପାଟନା ମହାରାଣୀ ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ୍ ମିନିଷ୍ଟର ଆସିବେ। ଆଉ ଆମର ଯେନ୍ ସ୍କୁଲ ଯେନ୍ ଆମର ଇଏ ସ୍କୁଲଟା ଓପନିଂ ହେବା, ସେଥିର ଲାଗି ସେ ଗୋଟେ ପ୍ରସ୍ତୁତି ବୈଠକ ଏବେ ଚାଲିଛେ। ବହୁତ ଖୁସି ଅଛୁ, ଯେହେତୁ ଏଇଟା ଗୋଟେ ବହୁତ ଦିନର ପ୍ରତୀକ୍ଷିତ ଆମର ପାଟଣାଗଡ଼ର ଲାଗି ଗୋଟେ ଏଜୁକେସନ୍ର ଗୋଟେ ଆପଣମାନେ ଜାଣିଛନ୍, ସ୍କୁଲ ଲେଭେଲରେ ଗୋଟେ ଆମର ବହୁତ ପଛରେ ପଡ଼ିଥିଲା। ଆଉ ଏଇ କେନ୍ଦ୍ରୀୟ ବିଦ୍ୟାଳୟ ହେବାର ଦ୍ୱାରା ଛୁଆମାନଙ୍କ ଲାଗି ଗୋଟେ ବହୁତ ବଡ଼ ଏଜୁକେସନ୍ ହବ୍ ହେବାର ଲାଗି ଯାଉଛେ। ଆଉ ସେଥିର୍ଲାଗି ସମସ୍ତେ ଏଇ ପ୍ରତୀକ୍ଷିତ ଦିନକେ ଅପେକ୍ଷା କରିକିରି ଥିଲେ। ଆଉ ଆମେ ଯେନ୍ ମନ୍ତ୍ରୀ ଆସୁଛନ୍, ସେ ତାଙ୍କର ଗୋଟେ ଭବ୍ୟ ସ୍ୱାଗତ କରବାର୍ ଲାଗି ସମସ୍ତେ ଗୋଟେ ଆମେ ଏବେ ମିଟିଂ ଚଲେଇଛୁ, ଯେନ୍ତାକି ତାଙ୍କୁ ଗୋଟେ ବଢ଼ିଆ ର୍ୟାଲିରେ ନେଇକରି ତାଙ୍କୁ ଯାଇକରି ଗୋଟେ ଆମେ ଯେନ୍ ଆମର ଆମେ ଏଇ ଶ୍ରେୟ ଆମର ଦୁଇ ଜଣ, ଆମର ଏଇ କେହି ନାଇଁନ, ସେ ହଉଛନ୍ ଆମର ପାଟନା ମହାରାଣୀ, ଆମର MP ମା ସାହେବା ସଙ୍ଗୀତା କୁମାରୀ ସିଂଦେଓ ଆଉ ଆମର ଡେପୁଟି CM Kanak Vardhan ମହାରାଣୀ। ଇତାର ଲାଗି ବହୁତ ଦିନରୁ ଲାଗିଥିଲେ। ଆଉ ଯେତେବେଲେ ଇ ଯେନ୍ ଏଇଟା ହେବାର୍ ଲାଗି ଥିଲା, ସେତେବେଲେ ଗୋଟେ ସିଗ୍ନେଚରର ଗୋଟେ ଏଇଟା ଚାଲିଥିଲା ଅଲ୍ ଓଭର ପାଟନାଗଡ଼ ତରଫ। ଆଉ ମୁଇଁ ସେତେବେଲେ ବୋଧେ ନିୟର ଆବାଉଟ୍ 3ରୁ 4 ହଜାର ଲୋକର ସିଗ୍ନେଚର ଏଇଟା କରେଇଥିଲି।
ଧନ୍ୟବାଦ କାହାକେ ଦେବେ?
ଆମେ ଶ୍ରେୟ ଦେମୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ନରେନ୍ଦ୍ର ମୋଦିଙ୍କୁ ଆଉ ଆମର ଡେପୁଟି CM ଏବଂ ଆମର ପାଟନା ମହାରାଣୀକୁ, ଚାରିଜଣ ଯେ ତାଙ୍କର ଇଏରେ ଆଜି ଆମର ଏଇଟା ହେବା ଲାଗି ଯାଉଛି। ଆଉ ସେଟା ବି ସବଜେକ୍ଟ ଟୁ ଅଲ୍ ଓଭର ଇଣ୍ଡିଆରେ ଫାର୍ଷ୍ଟ ଯେନ୍ MP constituency ଅଛେ, ଯେନେକି ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ଆମେ ପାଇଛୁ, ଗୋଟେ ହେଉଛି ପାଟନାଗଡ଼ ଆଉ ଗୋଟେ ଟିଟଲାଗଡ଼। ତାର ସବୁ ଶ୍ରେୟ ଯାଉଛେ ଡେପୁଟି CM Kanak Vardhan Singhdeo ଏବଂ MP ସାହେବା ସଙ୍ଗୀତା କୁମାରୀ ସିଂଦେଓ।